ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହେଉଛି ପଣା ସଂକ୍ରାନ୍ତି। ଏଠି ଦେଖନ୍ତୁ, ମୋ ଜେଜେ ଏଠି ରୋଷେଇ କରୁଛନ୍ତି।
ଆସନ୍ତୁ, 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 ଆମର ଆଜି ହନୁମାନ ଜୟନ୍ତୀ।
ଏଠି ଆମର କ୍ଷୀରି ବସେଇଛନ୍ତି। ଏଠି ପଣା ତିଆରି ହେବା ପାଇଁ ସବୁ ମୁଁ ପ୍ରସ୍ତୁତ କରିକି ରଖିଛି। ଏ ପଣା ତିଆରି ହେଇଗଲା।
ସମସ୍ତଙ୍କୁ ଦେଇ ସାରିଲା ପରେ ଯାହା ପଡ଼ିବ
ମୁଁ ପଣା ଦଉଛି ପିଇବା ପାଇଁ ସନୁ
ଛୋଟିଆ ଛୋଟିଆ ଗ୍ଲାସ ଆଣିଥାନ୍ତ, ଛୋଟିଆ ଛୋଟିଆ ଗ୍ଲାସ
ସାଇକି।
କହିବ ମସ୍ତ ଏମିତି କରିବ ହେଲା।
ବାଁ ହାତ ଦେଖାଉଛୁ, ଡାହାଣ ହାତ ନ ଦେଖ।
କେମିତି ଲାଗୁଛି ସନୁ?
ଆଗକୁ ଭିଡ଼ିଓ ଦେଖନ୍ତୁ, ଆପଣଙ୍କ ପାଇଁ ଗୋଟେ ସରପ୍ରାଇଜ ଅଛି।
ଗୁଗୁଲୁ, କେମିତି ଲାଗୁଛି?
ଏଠି ମା ଡଲା ପ୍ରସ୍ତୁତ କରିଛି ଆମ ଗାଁ ଠାକୁରାଣୀ ପାଇଁ ନେବା ପାଇଁ। ଏଠି ପୋଟଳ ଖଟା। ମୋ ସାଙ୍ଗମାନେ ଆସି ପହଞ୍ଚିଗଲେ। ଇଏ ହେଉଛି ଉତ୍ତମ, ମୁହଁ ଲୁଚେଇ ଦେଉଛି ଲିସା।
ଗୋଟେ
ସେମାନେ ସବୁ ଆସିଛନ୍ତି ଆମ ଘରକୁ, ତାଙ୍କୁ ଡାକିଥିଲି।
ପଇସା ଦବ ତ?
ତ ସେମାନଙ୍କୁ ବସେଇକି ଖାଇତେ ଦେଇଦେଲି। ଖରାବେଳରେ ଆସିକି ପହଞ୍ଚିଛନ୍ତି, ସେଥିପାଇଁ ତାଙ୍କୁ ଆଗେ କହିକି ପଣା ଦେଇକି ଖାଇତେ ଦେଲି। ଦେଖନ୍ତୁ, ଇଏ ହେଉଛି ଲିସା, ଇଏ ହେଉଛି ଡନା, ଇଏ ହେଉଛି ଉତ୍ତମ, ଇଏ ହେଉଛି ସୁଚିତ୍ରା, ଇଏ ହେଉଛି ଅର୍ପିତା। ତାପରେ ଆମେ ଆମ ଗାଁ ଠାକୁରାଣୀ ମଙ୍ଗଳା ମାଆଙ୍କ ପାଖକୁ ଗଲୁ ଦର୍ଶନ କରିବା ପାଇଁ। ତାଙ୍କୁ ନେଇକି ଗଲୁ ଆମ ଗାଁରେ ଠାକୁରାଣୀଙ୍କ ପାଖକୁ ବୁଲେଇବା ପାଇଁ। ସେମାନେ ଏବେ ଦେଖନ୍ତୁ, ଇଏ ଆମ ହେଉଛି ମା ମଙ୍ଗଳା ମନ୍ଦିର, ଆମ ସରଗଡ଼ ଗାଁର। ପଣା ସଂକ୍ରାନ୍ତିରେ ଏଠି ବହୁତ ଧୁମଧାମରେ ପୂଜା ହୁଏ। ଏବେ ବହୁତ ଦୁଃଖର କଥା, ସେମାନେ ସମସ୍ତେ ମାନେ ବିଦାୟ ଦେଇକି ପଳାଉଛନ୍ତି। ତାଙ୍କୁ ଅଟୋ ଡାକିକି ଅଟୋରେ ବସେଇଦେଲି।
ଧନ୍ୟବାଦ, ବହୁତ ପରିଶ୍ରମ କଲେ।
ସବୁ ପଳେଇ ଯାଉଛନ୍ତି। ଆସିଥିବାରୁ ତୁମ ପାଞ୍ଚ ଜଣ ବହୁତ ବହୁତ ଧନ୍ୟବାଦ। ଏଇଟା ଆମ ଘର ହନୁମାନ ମନ୍ଦିର ହେଲା। ନନା ପୂଜା କରିବା ପାଇଁ ପ୍ରସ୍ତୁତ କରିଛନ୍ତି। ପଣା ସଂକ୍ରାନ୍ତିର ଅଭିନନ୍ଦନ। ଭିଡ଼ିଓ ଭଲ ଲାଗିଲେ ଲାଇକ୍।